ନିର୍ବାଚନ ପୂର୍ବରୁ ବରଗଡ଼ ପାଇଁ ଦମ ଦେଖାଇଛି ବିଜେଡି। ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଓ ବରଗଡ଼ ବିଧାନସଭା ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କୁ ନିର୍ବାଚନରେ ବିଜୟୀ କରିବା ପାଇଁ ଶୁକ୍ରବାର ବରଗଡ଼ରେ ଏକାଠି ହୋଇଛନ୍ତି ବରଗଡ଼ର ବ୍ଲକ ସ୍ତରର ହଜାର ହଜାର ମହିଳା ଓ ପୁରୁଷ କର୍ମୀ। 2024 ନିର୍ବାଚନରେ ତୃତୀୟ ଥର ପାଇଁ ଦେବେଶ ଆଚାର୍ଯ୍ୟଙ୍କୁ ବିଜୟୀ କରିବା ସହ ପ୍ରଥମ ମହିଳା ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କୁ ବୈତରଣୀ ପାର କରିବାକୁ କର୍ମୀଙ୍କୁ ଦେଇଛନ୍ତି ମନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ମୁଦ୍ଦା କରି ଭୋଟ କାର୍ଡ ଖେଳିଛନ୍ତି ପ୍ରାର୍ଥୀ। କର୍ମୀ ସମ୍ମିଳନୀରେ ଭୋଟ ଭିକ୍ଷା କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର।
ଆଗାମୀ ଦିନରେ ଆମର ରଣକୌଶଳ କିଭଳି ରହିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କରିବୁ ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କିଭଳି ଭାବରେ ଉଭୟ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବିଜୟ କରିବେ, ତାର ରଣକୌଶଳ ତିଆରି ପାଇଁ ବିସ୍ତୃତ ବୈଠକର ଆୟୋଜନ ହେଇଛି। ଆପଣ ଦେଖୁଛନ୍ତି, ହଜାର ହଜାର ନେତୃମଣ୍ଡଳୀ ଆଜି ଏ ଜାଗାରେ ଯୋଗ ଦେଇଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ଏବଂ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟୀ ହେବେ ବରଗଡ଼ରେ।
ବହୁତ ସଂଖ୍ୟାରେ ମିଳୁଛି, ରେସ୍ପନ୍ସ ମିଳୁଛି।
ମୁଖ୍ୟମନ୍ତ୍ରୀ 33% ମହିଳା।
ହଁ, ମହିଳାମାନଙ୍କୁ ସଶକ୍ତ କରିବା ଆଉ ଆତ୍ମନିର୍ଭରଶୀଳ କରବାର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯାନରେ ମୁଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବି।
ଆପଣ ନୂଆ ଚେହେରା, ଏଥର ବିଜୟୀ ହେବେ କି?
ନିଶ୍ଚିତ ଭାବେ ବିଜୟୀ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଏବଂ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ରୂପେ ପରିଗଣିତ କରବାର୍ ଲାଗି ଯେନ୍ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛେ, ସେଥିରେ ଗୋଟେ ଯୋଦ୍ଧା ହିସାବରେ ମୁଇଁ ଯୋଗଦାନ କରିଛେ ଦଳରେ। ଏବଂ 33% ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଘୋଷଣା କରିଥିଲେ, ଆପଣ ଜାଣିଛନ୍, ତାଙ୍କର କଥା ଆଉ କାମ ଗୋଟିଏ। ସେ ବଳରେ ଆଜି ବରଗଡ଼ ଲୋକସଭାରେ ଜଣେ ମହିଳା ପ୍ରାର୍ଥୀ, ଜଣେ ମିଶନ ଶକ୍ତିର ମହିଳାକୁ ଇନ ପ୍ରାର୍ଥୀ ରୂପେ ବିବେଚନା କରାଯାଇଛେ। ମୋର ଦୃଢ଼ ଆଶା ବିଶ୍ୱାସ, ସାରା ବରଗଡ଼ ଲୋକସଭାର ଯେତ୍କି ମା ଭଉଣୀ ଅଛନ୍, ସମସ୍ତେ ତ ନିଶ୍ଚିତ ଭାବରେ ଜଣେ ତିନି ଜଣ ପ୍ରାର୍ଥୀ ଭିତରୁ କେବଳ ଜଣେ ମାତ୍ର ମହିଳା ପ୍ରାର୍ଥୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରାର୍ଥିନୀ ରୂପେ ଘୋଷଣା କରିଥିବାରୁ ସଂଖ୍ୟାଧିକ ଭୋଟ ମା ମାନଙ୍କର ନିଶ୍ଚିତ ଭାବେ ଯିବା। ତାର ସାଙ୍ଗେ ଯେନ୍ ବିକାଶ ହେଇଛେ ଓଡ଼ିଶାରେ, ବିଶେଷ ଭାବେ ବରଗଡ଼ ଲୋକସଭା କ୍ଷେତ୍ରରେ ହଉ କି ପଶ୍ଚିମ ଓଡ଼ିଶାରେ ହଉ, ହରିଶଙ୍କର ଯୋଜନା, ନରସିଂହନାଥର ଡେଭଲପମେଣ୍ଟ ହଉ, ସମଲେଇ ଯୋଜନାର କଥା ହଉ, 5Tର କାର୍ଯ୍ୟକ୍ରମ ହଉ, କଲେଜ ହଉ, ସ୍କୁଲ ହଉ, ହସ୍ପିଟାଲ ହଉ, ସବୁ ଜାଗାରେ ଆପଣ ବିକାଶର ଚିହ୍ନ ଦେଖିବାକେ ପାଇବେ। ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବିକାଶର ଚିହ୍ନରେ, ଓଡ଼ିଶାର ଉନ୍ନତିରେ ହିଁ ଭୋଟ ପାଇବା, କାମ କରିକିରି ଭୋଟ ପାଇବା, ଅନ୍ୟ କେଉଁଥିରେ ନାହିଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।